ଆମ ଓଡ଼ିଶାର ଇଏ ଗୋଟେ ପାରମ୍ପରିକ ରେସିପି, ଆମ ଓଡ଼ିଆଙ୍କର ପ୍ରିୟ ମଣ୍ଡା ପିଠା। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି ସୁଜି ମଣ୍ଡା ମୋ ଷ୍ଟାଇଲରେ। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ ଫ୍ରାଏ ପ୍ୟାନରେ ନଡ଼ିଆ ଗୁଡ଼କୁ ଆମେ ଦେଇଦେବା ପୁର ପ୍ରସ୍ତୁତ କରିବା ପାଇଁ। କିଛି ସମୟ ପାଇଁ ଗ୍ୟାସରେ ଏହାକୁ ଭାଜି ନେବା। ଆପଣ ଚାହିଁଲେ ଏଥିରେ ଛେନା ବି ଦେଇପାରିବେ। ଯେହେତୁ ମୋ ଶାଶୁ ଛେନା ଖାଆନ୍ତିନି, ସେଥିପାଇଁ ମୁଁ ଏଥିରେ ଛେନା ଦେଉନି। ଆପଣ ଯଦି ଏଥିରେ ଛେନା ଦେବେ, ତାହେଲେ ଟେଷ୍ଟଟା ଆହୁରି ଦ୍ୱିଗୁଣା ହେଇଯିବ। ଆମେ ଏଥିରେ ଟିକେ ଜୁଆଣିକୁ ହାତରେ କ୍ରସ୍ କରିକି ଦେଇଦେବା। ଏବେ ନଡ଼ିଆ ପୁର ମୋର ପ୍ରସ୍ତୁତ ହେଇଗଲା, ଏହାକୁ ସାଇଡ଼୍ କରିବା। ଏବେ ସେଇ ଫ୍ରାଏ ପ୍ୟାନରେ ଆମେ ଅଳ୍ପ ଟିକେ ଚୋପା ଲଗା ରାଶିକୁ ଗରମ କରିଦେବା ଚୋପା ଛାଡ଼ିବା ପାଇଁ। ହାଲକା ଉଷୁମ କରିଦେଲେ ଚୋପା ଗୁଡ଼ାକ ସହଜରେ ଛାଡ଼ିଯିବ। ଦେଖନ୍ତୁ, ହାତରେ ଟିକେ କ୍ରସ୍ କରିଦେବେ, ସବୁ ଚୋପା ଗୁଡ଼ାକ ବାହାରିଯିବ। ତାପରେ ଆମେ ଏକୁ ଦେଇଦେବା ନଡ଼ିଆ ପୁରରେ। ଭଲ ଫ୍ଲେଭର୍ ଆସିବ ରାଶିଟା ନଡ଼ିଆ ପୁରରେ ଦେଲେ। ତାପରେ ଅଳ୍ପ ଟିକେ ଗୋଲମରିଚ, ଗୁଜୁରାତିକୁ ଛେଚିକି ଦେଇଦେବା। ଏବେ ଏଇଟା ହେଇଗଲା, ଏହାକୁ ସାଇଡ଼୍ କରିବା। ଏଠି ମୁଁ ପାଣି ଦେଇଦେଇଛି ସୁଜିକୁ କଷିକି। ଏଥିରେ ମୁଁ ଲୁଣ ଦେଇଦେଉଛି, ଅଳ୍ପ ଟିକେ ଚିନି ବି ଦେଇଦେଉଛି, ଯେହେତୁ ଯନ୍ତଣୀଟା ମାଖାରେ ନ ଲାଗିବା ପାଇଁ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଯଦି ସୁଜି କପ୍ଟେ ନେବେ, ତାହେଲେ 2 କପ୍ ପାଣି ଦେବେ। ମାପ ପରଫେକ୍ଟ ମାପ। କିଛି ସମୟ ଘୋଡ଼େଇକି ରଖିଦେବା, ତାପରେ ଆମେ ମଣ୍ଡା ଗଢ଼ିବା। ଦେଖନ୍ତୁ, ଏଇଭଳିଆ ମୁଁ ସବୁ ମଣ୍ଡାକୁ ଗଢ଼େଇ ନେଇଛି। ଏବେ ହେଇଗଲା, ଏହାକୁ ସାଇଡ଼୍ କରିବା। ତାପରେ ଆମେ ଷ୍ଟିମ୍ ଦେବା ପାଇଁ ଗୋଟେ ହାଣ୍ଡିରେ ମୁଁ ପାଣି ଦେଇଦେଇଛି। ପାଣି ଗରମ ହେଇଗଲା ପରେ ଏମିତି ଗୋଟେ ଜାଲିରେ ଆମେ ମଣ୍ଡାକୁ ଦେଇଦେବା। ତାପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। କିଛି ସମୟ ପରେ ଦେଖିବା, ମଣ୍ଡା ଆମର ସିଝି ଯାଇଛି। ଏହାକୁ କାଢ଼ି ନେବା। ଏଇଭଳି ଭାବରେ ମୁଁ ସବୁ ମଣ୍ଡାକୁ ଷ୍ଟିମ୍ କରି ନେଇ ଆସିଛି। ଭିଡ଼ିଓଟି ମୋର ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ ବାଏ।